ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ସେମାନେ ଆମକୁ ଡାକିଥିଲେ ଯେ ରିମୋଟ ଭୋଟିଂ କେମିତି ପ୍ରକ୍ରିୟାରେ ହେବ ତା।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକାରୀ ବୈଠକ ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ପରିଷଦ ଓ କାର୍ଯ୍ୟକାରୀ କମିଟିର ଚଣ୍ଡିଖୋଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରରେ ଥିବା ବିଜେପି ଦଳ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛି। ତେଣୁ ଏହି ଦଳ କିପରି ଶାସନ ଗାଦିରୁ ହଟିବ ଓ ଗରିବ ଶ୍ରମିକ ତାର ମଜୁରୀ ଉଚିତ ପାଇବ, ବେକାରୀ ଭାରତବର୍ଷରୁ ହଟିବ, ଚାଷୀ ତାର ଖାଦ୍ୟଶସ୍ୟର ମୂଲ୍ୟ ଉଚିତ ପାଇବ, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚଣ୍ଡିଖୋଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉପସ୍ଥିତ ଥିଲେ ଚିନ୍ମୟୀ ସାହାଣୀ, ଭାରତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ, ଅଭୟ ସାହୁ, ସିପିଆଇ ରାଜ୍ୟ ସମ୍ପାଦକ, ରାମକୃଷ୍ଣ ପଣ୍ଡା, ଜାତୀୟ ସମ୍ପାଦକ, କ୍ଷୀରୋଦ ସିଂ ଦେଓ, ରାଜ୍ୟ ସହ ସମ୍ପାଦକ, ପ୍ରଶାନ୍ତ ମିଶ୍ର, ରାଜ୍ୟ ସହ ସମ୍ପାଦକ। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଦଳକୁ ଉଚିତ ଜବାବ ଦିଆଯିବ ବୋଲି କହିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
କରାଗଲା, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଯେଉଁ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି, ସେ ରାଜ୍ୟ ପରିଷଦ ବୈଠକର ଅନୁଷ୍ଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ 2024 ନିର୍ବାଚନରେ ବିଜେପିକୁ ପ୍ରତିହତ କରି ଓଡ଼ିଶାରେ, ଭାରତବର୍ଷରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ, ଛାତ୍ର, ଯୁବକ, ମହିଳା, ଚାଷୀ ସମସ୍ତଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଗାମୀ ମାର୍ଚ୍ଚ 23ରେ ଜୋରଦାର ଲଢ଼େଇ ହେବ ଏବଂ ସାରା ଓଡ଼ିଶାରେ ସିପିଆଇ ତାର ସମାବେଶ କରିବ ଏବଂ ସାରା ଓଡ଼ିଶାରେ ସେ ଏକ ନୂତନ ଦିଗ୍ଦର୍ଶନ ଦେବ। ମାର୍ଚ୍ଚ 23 ଆମେ ଡାକରା ଦେଇଛୁ, ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା ବୃଦ୍ଧି କରିବା, ମହିଳାଙ୍କ ପାଇଁ ଯେଉଁ ନିର୍ଯାତନା ହେଉଛି, ପ୍ରତ୍ୟେକ ଦିନ ମହିଳା ହେଉଥିବା ନିର୍ଯାତନାକୁ ରୋକିବା, ଛାତ୍ର ଯୁବକମାନଙ୍କୁ ତାଙ୍କର ଶିକ୍ଷା ପରେ ତାଙ୍କୁ ନିଯୁକ୍ତି ଦେବା ଏବଂ ଓଡ଼ିଶାରେ ସାଧାରଣ ମଣିଷର, ମେହନତି ମଣିଷକୁ, ଦୁଃଖୀମାନଙ୍କୁ, ଗରିବ ଖଟିଖିଆମାନଙ୍କୁ, ସେମାନଙ୍କୁ ଅଣ୍ଟା ଉଠି ଛିଡ଼ା ହେବା ପାଇଁ ମାର୍ଚ୍ଚ 23 ଆଜିର ରାଜ୍ୟ ପରିଷଦର ଡାକରା ଏବଂ 2024 ସାଧାରଣ ନିର୍ବାଚନରେ ସିପିଆଇକୁ ଏକ ଶକ୍ତିଶାଳୀ ପାର୍ଟି ଭାବେ ଛିଡ଼ା ହେବା ପାଇଁ ଆଜି ରାଜ୍ୟ ପରିଷଦର ନିଷ୍ପତ୍ତି ଉଦ୍ଦେଶ୍ୟ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ପାରମ୍ପରିକ ଭାବରେ ପ୍ରତି 3 ମାସରେ ଥରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୁଏ। ଆମର ଏ ରାଜ୍ୟ ପରିଷଦ ବୈଠକ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଅନୁଷ୍ଠିତ ହେଲା। ଦେଶର ରାଜନୈତିକ ପରିସ୍ଥିତି, ଯେଉଁ ଗମ୍ଭୀର ରାଜନୈତିକ ପରିବେଶ ସୃଷ୍ଟି ହେଇଛି, ଆମେ ଆମ ରାଜ୍ୟ ପରିଷଦ ବୈଠକରେ ସେ ସମ୍ପର୍କରେ ଆଲୋଚନା କଲୁ ଏବଂ ରାଜନୈତିକ ପରିବେଶ ପରିସ୍ଥିତି ସମ୍ପର୍କରେ ଆଲୋଚନା କରି ଆମ କେନ୍ଦ୍ର ପାର୍ଟିର ଯାହା ସିଦ୍ଧାନ୍ତ ନିଷ୍ପତ୍ତି, ତାହା ହେଉଛି ସାମ୍ପ୍ରଦାୟିକବାଦୀ ବିଜେପିକୁ କେନ୍ଦ୍ରରେ 2024 ନିର୍ବାଚନରେ ପରାସ୍ତ କରିବାକୁ ହେବ। ତାକୁ ଓଡ଼ିଶା ରାଜ୍ୟ ପାର୍ଟି ଆକ୍ଷରିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଲା। ଓଡ଼ିଶାରେ ରାଜନୈତିକ କୌଶଳ ଏଇଆ ହେବ, ବିଜେପି କେନ୍ଦ୍ରରେ ସାଂସଦ ଭାବରେ ଯିବେ ନାହିଁ ଏବଂ ବିଜେପି ରାଜ୍ୟରେ ତା ଶକ୍ତି ଉଧେଇ ପାରିବ ନାହିଁ। ସେ ସମ୍ପର୍କରେ ରାଜ୍ୟ ପାର୍ଟି ସବୁ ପ୍ରକାର ଉଦ୍ୟମ କରିବ। ଦ୍ୱିତୀୟ ନିଷ୍ପତ୍ତି ଆମେ ନେଲୁ ଯେ ରାଜ୍ୟରେ ଚାଷୀ ଯେଉଁ ସମସ୍ୟାରେ ଛନ୍ଦି ହେଉଛି, ପ୍ରତି ଦିନକୁ ଦିନ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଛି, ଚାଷୀ ଧାନ ମଣ୍ଡିରେ ଦେଲାବେଳେ କଟନୀ ଛଟନୀର ଶିକାର ହେଉଛି, ଚାଷୀ ଟୋକନରେ ଯାହା ସୀମା ଅଛି ସେ ସୀମା ବାଦେ ଧାନ ଥିଲେ ଦେଇପାରୁନାହିଁ ମଣ୍ଡିରେ, ଭାଗ ଚାଷୀମାନେ ଧାନ ଅମଳ କଲେ ମଧ୍ୟ ସେମାନଙ୍କଠୁ ଆଇନ କିଛି ନାହିଁ ମଣ୍ଡି ଧାନ କ୍ରୟ କରିବା ପାଇଁ, ସେମାନଙ୍କୁ ଆଇନଗତ ମାନ୍ୟତା ଦେବା, ମିନିମମ୍ ସପୋର୍ଟ ପ୍ରାଇସ୍, ସେ ସପୋର୍ଟ ପ୍ରାଇସ୍ କି ଆଇନଗତ ମାନ୍ୟତା ଦେବା, ଧାନ କୁଇଣ୍ଟାଲ 3000 ଟଙ୍କା ଦେବା। ଏବଂ ଆପଣମାନଙ୍କୁ ମୁଁ କହିଲା ବେଳେ ଗୋଟେ ସଚେତନ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରସ୍ତାବ ଆଲୋଚନା କଲାବେଳେ ମୁଁ କହିବାକୁ ଚାହେଁ, ଯାଜପୁର ଜିଲ୍ଲା ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ପାସ୍ କରିଛୁ, ଯେଉଁ ପ୍ରସ୍ତାବକୁ ନେଇକରି ଯାଜପୁର ପାର୍ଟି ସିପିଆଇ ଓଡ଼ିଶା ଆସନ୍ତା ଦିନରେ ଆନ୍ଦୋଳନ କରିବ। ନମ୍ବର 1, ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ରେଳପଥ। ନମ୍ବର 2, ଚଣ୍ଡିଖୋଲ ଯେ ଓଡ଼ିଶାର ଟ୍ରାନ୍ସପୋର୍ଟର ହବ୍, ଚଣ୍ଡିଖୋଲ ପାରାଦୀପ ଡୁବୁରି ଯେଉଁ ଦୁଇଟା ଶିଳ୍ପାଞ୍ଚଳକୁ ଅତି ନିକଟରେ ଯୋଗାଯୋଗ କରୁଛି, ଯାହାର କନଭେୟାନ୍ସ କଟକ ଭୁବନେଶ୍ୱର ପରେ ଅଦ୍ୱିତୀୟ ସ୍ଥାନ ଦଖଲ କରିଛି ଓଡ଼ିଶାରେ, ସିଏ ଗୋଟେ ଆବର୍ଜନାମୟ ସହରରେ ପରିଣତ ହେଇଛି, ଅଳିଆ ସହରରେ ପରିଣତ ହେଇଛି, ପୂତିଗନ୍ଧମୟ ନର୍କରେ ପରିଣତ ହେଇଛି। ୟାକୁ ସଫା ସୁତୁରା ସହର କରିବାକୁ ହେଲେ ଏଠି
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।